ଜଗନ୍ନାଥ ସେ ଲୀଳାମୟ, ସେ ବୈଚିତ୍ର୍ୟମୟ, ସେ ବିସ୍ମୟ, ସେ ଆଶ୍ଚର୍ଯ୍ୟ। ତାଙ୍କ ବିଜେସ୍ଥଳୀ ସିନା ଶ୍ରୀକ୍ଷେତ୍ର, ହେଲେ ଜଗତଟା ତାଙ୍କରି ଘର। ତାଙ୍କ ଆସ୍ଥାନ ସିନା ନୀଳକନ୍ଦର, ହେଲେ ସଂସାରଟା ତାଙ୍କରି ପରିବାର। ଆଉ ସିଏ କୋଟି ବ୍ରହ୍ମାଣ୍ଡର ଈଶ୍ୱର। ମହାପ୍ରଭୁଙ୍କ ମାୟାକୁ ନା କିଏ ବୁଝିଛି ନା ବୁଝିବ, ସିଏ ପୁରା ମାୟାଧର। ମନୁଆ ଠାକୁରଙ୍କ ମାୟାଜାଲର ଅୟୁତ ଉଦାହରଣ ମଧ୍ୟରୁ ଇଏ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସୋନପୁର।
ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଛଳିଆ ପାହାଡ଼ ଗୁମ୍ଫାରେ ପର୍ଯ୍ୟାୟକ୍ରମେ ଦୀର୍ଘ 144 ବର୍ଷ ଧରି ପାତାଳୀ ହୋଇଥିଲେ ଜଗତର ନାଥ ଜଗନ୍ନାଥ।
ସୁବର୍ଣ୍ଣପୁରର ତ୍ରିକୁଟ କନ୍ଦର, ଖଣ୍ଡ ଖଣ୍ଡ ପଥରର ସୁଉଚ୍ଚ ପର୍ବତ, ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ଅମରାବତୀ। ସବୁଆଡ଼େ ରହସ୍ୟମୟ ଗୁମ୍ଫା, ଆବଡ଼ା ଖାବଡ଼ା ପଥରରେ ପରିପୂର୍ଣ୍ଣ ଏ ସ୍ଥାନ ଆପଣଙ୍କ ଆଖିକୁ ଶ୍ରୀହୀନ ଲାଗୁଥାଇପାରେ, ହେଲେ ଇଏ ଦିନେ ପାଲଟି ଯାଇଥିଲା ଶ୍ରୀକ୍ଷେତ୍ର। ଏଇଠି ଲୀଳାଖେଳା କରୁଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ହଁ ଆଜ୍ଞା, ଏଇଠି ହିଁ ଜଗତର ନାଥ ଶ୍ରୀଜଗନ୍ନାଥ ରଚିଥିଲେ ଆତ୍ମଗୋପନ ଲୀଳା। ମାଟି ତଳେ ସମାଧିସ୍ଥ ହୋଇଥିଲେ ବିଶ୍ୱର ବଡ଼ ଠାକୁର। ଶ୍ରୀମନ୍ଦିରର ମାଦଳାପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଇଏ ସେହି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ବର୍ଷେ କି 50 ବର୍ଷ ନୁହେଁ, 144 ବର୍ଷ ଧରି ପାତାଳୀ ହୋଇଥିଲେ ଇଏ ଜାତିର ମଉଡ଼ମଣି। କୋଟସମଲେଇ ବ୍ଲକର ତ୍ରିକୁଟ କନ୍ଦରରେ ଗୁପ୍ତ ଲୀଳା ରଚିଥିଲେ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଏବେ ବି ଏଇଠି ଜନଶ୍ରୁତିରେ ରହିଛି ମେଘନାଦ ପ୍ରାଚୀର, ଦାରୁକୋଣ, କଳ୍ପବଟ, ଧ୍ୱଜାବନ୍ଧା ଶିଖର, ଏମିତି ଅନେକ କିଛି। ଜଗନ୍ନାଥ ସଂସ୍କୃତିର ଏହା ହେଉଛି ଅନନ୍ୟ ପୀଠ। ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ଏଠି ବି ନୀତି ସମ୍ପନ୍ନ ହୋଇଥାଏ।
ଯେମିତି ଆମର ପୁରୀ ଶ୍ରୀମନ୍ଦିରରେ ଯେମିତି ନୀତିକାନ୍ତି ହୁଏ, ଆମର ଏଠାରେ ମଧ୍ୟ ସେଇଭଳିଆ ନୀତିକାନ୍ତି ହୁଏ। ସକାଳ 5ଟା ବେଳେ ଜଗନ୍ନାଥଙ୍କର ଦ୍ୱାର ଖୋଲୁ, ଦ୍ୱାର ଭେଟି ହୁଏ, ସୂର୍ଯ୍ୟ ପୂଜା ହୁଏ, ଜଗନ୍ନାଥଙ୍କର ସ୍ନାନ ହୁଏ, ସବୁ ଏମିତି ନୀତିକାନ୍ତି ଚାଲେ। ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ବହୁତ ଗହଳି ହୁଅନ୍ତି, ସମସ୍ତେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ
ମନରେ ପ୍ରଶ୍ନ ଆସେ, କାହିଁକି ପାତାଳୀ ହୋଇଥିଲେ ଜଗତର ନାଥ? ଶ୍ରୀକ୍ଷେତ୍ର ଛାଡ଼ି କାହିଁକି ଗଲେ ପାତାଳୀ ଶ୍ରୀକ୍ଷେତ୍ର? ଶତାଧିକ ବର୍ଷ ପୂର୍ବର କଥା। ମାଦଳା ପାଞ୍ଜି ଅନୁସାରେ ଏକଦା ଶ୍ରୀମନ୍ଦିର ପ୍ରତି ବିପଦ ଘନେଇ ଆସିଥିଲା। ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ରାଜା ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ଆସିଥିଲା ରକ୍ତବାହୁ। ରକ୍ତବାହୁ ଆକ୍ରମଣର ସୂଚନା ପାଇ ଠାକୁରଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ନିଷ୍ପତ୍ତି ନେଇଥିଲେ ସେବାୟତ। ପରେ ମହାନଦୀରେ ଚାପରେ ବିଜେ କରି ସୁବର୍ଣ୍ଣପୁର ଚାଲି ଆସିଥିଲେ ତିନି ଠାକୁର, ଆଉ ଦାରୁ ଦିଅଙ୍କୁ ପାତାଳୀ କରିଦେଇଥିଲେ ସେବାୟତ। ଦୀର୍ଘ 144 ବର୍ଷ ଧରି ମାଟି ତଳେ ସମାଧିସ୍ଥ ହୋଇଥିଲେ ଇଏ ଜାତିର ଇଷ୍ଟ। ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉଦ୍ୟମରେ ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା, ଯାହାର ପ୍ରମାଣ ସ୍ୱରୂପ ଏବେ ବି ପାତାଳୀ ଶ୍ରୀକ୍ଷେତ୍ରର ମାଧବ ଗୁମ୍ଫାରେ ଶ୍ରୀଜଗନ୍ନାଥଙ୍କ ପ୍ରତିକୃତି ଇତିହାସର ସେ ଗାଥାକୁ ବହନ କରୁଛି।
ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ କର୍ଣ୍ଣ ସୁବର୍ଣ୍ଣ ରାଜା କାଞ୍ଚନ ସ୍ତମ୍ଭ ବୌଦ୍ଧ କୀର୍ତ୍ତିଗୁଡ଼ିକୁ ଧ୍ୱଂସ କରିଦେବା ସମୟରେ ଜଗନ୍ନାଥଙ୍କୁ ହିଁ ଏଇଠି ପାତାଳୀକରଣ କରାଯାଇଥିଲା। କାରଣ ଏଇ କୋଟସମଲେଇ ପାହାଡ଼ ଥିଲା ସେତେବେଳେ ଆଚାର୍ଯ୍ୟ ଇନ୍ଦ୍ରଭୂତି ବଜ୍ରଯାନର ପ୍ରବର୍ତ୍ତକ, ତାଙ୍କର ସାଧନାର ପୀଠ। ସେ ହିଁ ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ଜ୍ଞାନସିଦ୍ଧି ଗ୍ରନ୍ଥରେ ଅବତାରଣା କରିଛନ୍ତି, ମଙ୍ଗଳାଚରଣରେ ସ୍ତୁତି କରିଛନ୍ତି। ଏଇଠି ପୂର୍ବରୁ ବି ରଥଯାତ୍ରା ପାଳିତ ହୋଇ ଆସୁଥିଲା, ଏବେ ମଧ୍ୟ ସେ ରଥଯାତ୍ରା ଆହୁରି ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଛି।
ମାଧବ ଗୁମ୍ଫାକୁ ବାଦ ଦେଲେ ଏହି ପୀଠରେ ରହିଛି ଛୋଟ ବଡ଼ 27ଟି ପ୍ରାଚୀନ ଗୁମ୍ଫା। ପ୍ରତି ଗୁମ୍ଫାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ମହାପ୍ରଭୁଙ୍କ ଏ ଲୀଳାକ୍ଷେତ୍ରକୁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଛୁଟି ଆସୁଛନ୍ତି। ବିଶେଷ କରି ରଥଯାତ୍ରା ସମୟରେ ଛଳିଆ ପାହାଡ଼ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଲାଗି ରହିଥାଏ।
ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବର ବିଜେଡି ସରକାର ଏ ପୀଠର ରୂପାନ୍ତରଣ ପାଇଁ ନିଷ୍ପତ୍ତି ନେଇଥିଲେ।
ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରା ନିଶ୍ଚିତ ଭାବରେ ବହୁତ ଭିନ୍ନ ଅନ୍ୟ ଜାଗାର ରଥଯାତ୍ରା ମଧ୍ୟରୁ। ପ୍ରଥମତଃ ଏଇଟା ଏତେ ସୁନ୍ଦର ସବୁଜ ବନାନୀରେ ପରିପୂର୍ଣ୍ଣ, ଯେଉଁ ଜାଗାକୁ ଶ୍ରୀ ଜଗନ୍ନାଥ ନିଜେ ବାଛିଛନ୍ତି ଏଇଠି ପାତାଳୀ ହେବାକୁ, ନିଶ୍ଚିତ ଭାବରେ ସେଇ ଜାଗାଟା ଅତ୍ୟନ୍ତ ପବିତ୍ର।
ପାତାଳୀ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଗୋଟେ ସ୍ୱତନ୍ତ୍ରତା ଏବେ ବଢ଼ି ଚାଲିଛି ଏବଂ ଏହି କ୍ଷେତ୍ରକୁ ରଥଯାତ୍ରା ସମୟରେ ଭକ୍ତ ଦର୍ଶନାର୍ଥୀ ଲକ୍ଷାଧିକ ସଂଖ୍ୟାରେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ଇଏ ଜଗନ୍ନାଥଙ୍କର ପବିତ୍ର ଲୀଳାକ୍ଷେତ୍ର, ସେଇଥିପାଇଁ ନିଆରା ଯେଉଁ ପ୍ରାକୃତିକ ପରିବେଶ ଭିତରେ ପରିବେଷ୍ଟିତ ଏଇ ପାତାଳୀ ଶ୍ରୀକ୍ଷେତ୍ର, ସେଇଟାକୁ ଦର୍ଶନ କଲା ମାତ୍ରେ ନିଶ୍ଚିତ ଭାବରେ ଜଣେ ଭକ୍ତ ତଥା ପର୍ଯ୍ୟଟକ ଆମୋଦିତ ହେଇଥାଏ।
ପ୍ରତିବର୍ଷ ଏହି ଛଳିଆ ପାହାଡ଼ରେ ରଥଯାତ୍ରା ସମୟରେ ଲାଗିଥାଏ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶରେ ଜଗତର ନାଥ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।